ଘର ଭିତରେ ରହିଛେ ଶହ ଶହ ବିନୁଆ ଆର ଲିଙ୍ଗ । ପୂଜା ପାଉଛନ୍ ଦେବାଧୀଦେବ ମହାଦେବ । ଆମେ କେନସି ମନ୍ଦିର ଆର ମହାପୁରୁ ଗୁଡ଼ିଙ୍କର କଥା ନାଇଁ କହବାର । ବର୍ଷେ କି ୨ ବରଷ ନାଇଁ ସେ, ଗଲା ୩୦ ବରଷ ହେଲା ଘର ଭିତରେ ରହିଛେ ଶହ ଶହ ବିନୁଆ ଆର ସେ ଭିତରେ ପୂଜା ପାଇ ଆସୁଛନ୍ ବାବା ଗୁପ୍ତେଶ୍ୱର । ବଲାଙ୍ଗୀର ସହର ଲାଲଟିକ୍ରା ଗୋପବନ୍ଧୁ ନଗରନେ ରହୁଛନ୍ ଜୟନ୍ତୀ ବଗର୍ତ୍ତୀ । ଗଲା ୩୦ ବରଷ ହେଲା ଜୟନ୍ତୀଙ୍କ ଘରେ ପୂଜା ପାଇ ଆସୁଛନ୍ ବାବା ଗୁପ୍ତେଶ୍ୱର । ସାପକେ ଦେଖଲେ ଲୋକ ଡରସନ୍, ହେଲେ ସାପର ଘର ଭିତରେ ଶିବଲିଙ୍ଗ ରହିଛେ ଆର୍ ତାକେ ପୂଜା କରୁଛନ୍ ଲୁକେ । ଏନ୍ତାକି ବିନୁଆ ଭିତରେ ନାଗସାପ ବି ରହୁଥିବାର ପରିବାର ଲୋକ ଆର୍ ପଡ଼ାବାସୀ କହସନ୍ । ବହୁତ ସମିୟାନେ ସାପମାନେ ଗାତୁ ବାହାରିକିନା ଘରେ ବୁଲୁଥିଲେ ବି କାହାରିର କେନ୍ସି କ୍ଷତି ନାଇଁ କରନ୍ ।
ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ ୩୦ ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୁଇଥାଏ ଦିନର୍ ବେଲେ ବି ସେ ବଡ଼ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭରମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମତେ ଭିତରକେ ଡାକି ନଉଛେ ଆର୍ ସେନେ ମୁଡ଼କେ ଲୁଇ ଦଉଛେ ବୋଲେ। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ ବଡ଼ ସାପଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ ଛୁଆ କହୁଛେ ବୋଲି ଚୁପ୍ ପଡ଼ିଦେଲି, ୨-୪ ବରଷ ଚୁପ୍ ପଡ଼ିଦେଲି। ତାପରେ ଯେତେବେଲେ ବଡ଼ ହେତେ ଆସିଲା, ୩ କ୍ଲାସ୍ ପଢ଼୍ଲା ତ ତାପରେ ଫେର୍ କହେଲା, ମା, ମତେ ଦିନେ ବି ଶୁଇ ନି ପାର୍ବା, ରାତି ବି ଶୁଇ ନି ପାର୍ବା। ଆଉ ଏଇଟା କାଣା ହେନ୍ତା ହେଲା, ତୁଇ ମାଟି ଟିକେ ଧରବା ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ ଥିଲା ତ ନେଇ ଜାନ୍ଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୋଇଦେଲା ନେଇକରି। ସେହି ମାଟିକେ ଆମେ ୨୦-୧୫ ବରଷ ଯାଏ ପୂଜା କରିଛୁଁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କନ୍ ନେଇଥାଇ, କିଛି ନି ହନ୍। ସକାଳୁ ଫେର୍ ଆମେ କୁଡ଼ିକରି ନେଇକରି ହେ ବେଲ୍ ଗଛ ତଲେ ପକେଇଦଉଁ। ହେଲେ ତାର୍ ବାପାକେ ଦିନେ ସପନା ହେଲା, ପୂଜାରୀ, ମୁଇଁ ତ ଏଇଠାନେ ଅଛେଁ ଆଉ ତୁଇ ସବୁବେଲେ ମତେ କାଁ ହେଲା କୁଡ଼ି କରି ଫିକୁଛୁ, ଆଉ ଆର୍ କେବେ ବି ନି ଫିକ୍ବୁ, ଆଉ ମୋର୍ ଜାଗା ଏଇଟା ଆର୍ ମୁଇଁ ଇନେ ଅବିବାହ ହେଇକରି ଆସିଛେଁ, ମୁଇଁ ଗୁପ୍ତେଶ୍ୱର ବାବା ହେଇକରି ଇନେ ରହିଲି।
ଗୁଟେ ଘରେ ପରିବାରର ୬ ଜଣ ରହବାର୍ ସାଙ୍ଗେ ରହୁଛନ୍ ବହୁତଟେ ସାପ । ଜୟନ୍ତୀଙ୍କର କହବାର୍ ହିସାବେ ତାଙ୍କର ପରିବାର ଆଗ ସୁଦପଡ଼ାନେ ରହୁଥିଲେ । ୩୫ ବରଷ ଆଘ ତାଙ୍କର ବର ସନ୍ତୋଷ ବଗର୍ତ୍ତୀ ସୁଦପଡ଼ା ଛାଡ଼ିକରି ଲାଲଟିକ୍ରା ଗୋପବନ୍ଧୁ ନଗରନେ ଘର ତିଆରି କରିକିନା ରହିଲେ, ମାଟି ଘର ତିଆରି କରଲେ । ସେତେବେଲେ ତାଙ୍କର ବଡ଼ପୁଅ ରାଧାକାନ୍ତ ବଗର୍ତ୍ତୀକେ ୩ ବରଷ ହେଇଥିଲା । ରାଧାକାନ୍ତଙ୍କ ସପନା ହିସାବେ ସାପ ପଶୁଥିବାର ଜାଗାନେ ମାଟିର ଶିବଲିଙ୍ଗ ସ୍ଥାପନ କରଲେ ଆର୍ ପୂଜା ବି କରଲେ । ଧୀରେ ଧୀରେ ସେ ଜାଗାନେ ବଡ଼ ବଡ଼ ବିନୁଆମାନେ ଉଠବାର୍କେ ଲାଗଲା । ରାଧାକାନ୍ତଙ୍କର ବାପା ଯେତେ ଥର ବିନୁଆ ଭାଙ୍ଗିକିନା ଫିଙ୍ଗୁଥିଲେ, ହେତେ ଥର ବିନୁଆ ହେଉଥିଲା । ହେ ଦିନୁ ସେମାନେ ସେ ଜାଗାନେ ପୂଜା କରବାର୍କେ ଲାଗଲେ ।
ଆଉ ଘର ଭିତରେ ବାବା ରହୁଛନ୍ତି ଆଉ ଆମେ ଆସୁ, ଏଠି ପୂଜା କରୁ। ଶିବରାତ୍ର ହେଉଛି, ଆମେ ସମସ୍ତେ ଶିବରାତ୍ର ଜାଗରଣ କରୁ। ଆଉ ଏଠି ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ। ଆଉ ଶିବ ବିବାହ ବି ଆମେ ସମସ୍ତେ ମିଶିକରି କରୁ, ଏ ପଡ଼ା ସାରା ସମସ୍ତେ। ଆଉ ବୋଲବମ୍ ବି ଏଇଟା 4-5 ପାଲି ଯାହା ପଡ଼ୁ, ଆମେ ଆସିକରି ଏନେ ପାଣି ରୋକୁଛୁ। ମନ୍ଦିର ଭିତରେ ବିନୁ ହେଇଛନ୍ତି, ବିନୁ ଭିତରେ ସାପ ଅଛି। ଆଉ କିଛି ବି ସେମାନେ କିଛି କରିବେନି, ଦେଖନ୍ତି, ଆମେ ବି ଦେଖନ୍ତୁ, ସେମିତି କିଛି ଅସୁବିଧା ନାହିଁ ନା।
ମହାଦେବ ବାବା ଇନ ଅଛନ୍, ବାବା ଭିତରେ ଅଛନ୍ ଆରୁ ସବୁଆଡ଼େ ବିନୁ ବାହାରିଛେ, ହେନ ସାପମାନେ ବି ବାହାରସନ୍ ଆରୁ ଦର୍ଶନ କରସୁଁ ଆର୍ ଯାଏସୁଁ, ପୂଜା କରସୁଁ। ନାଇଁ, କିଛି ନି କରବାର୍, ବାହାରୁଛନ୍ ଯେ କିଛି ନି, କାହାକେ କିଛି ନି କରବାର୍, କାହାକେ କ୍ଷତି ନି କରବାର୍। ମନ୍ଦିର୍କେ ବି ଆଉଛନ୍, ମାନସିକ ମାନେ ବି କରି କରି ଯାଉଛନ୍, ଯେ ଯେନ୍ଟା ମାଗଲେ ବି ପୂରନ୍ ହଉଛେ। ହଁ, ଏଇଟା ଆମେ ତ ଯେନ୍ ଦିନୁ ଆଇଲୁନ ସେଦିନୁ ଜାନୁଛୁଁ। ଏଦେ ୨୦-୨୫ ବରଷ ହେଲାନ ଆମର ଆବାର୍ ବି, ସେଦିନୁ ଜାନୁଛୁଁ ଆର୍ ଜାନୁ ଯେଦିନୁ ସେଦିନୁ ଆଉଛୁଁ। ମନ୍ଦିରଟେ ହେଲେ ଆମକେ ଭଲ୍ ହେତା ବୋଲୁଛୁଁ।
ଫି ବରଷ ଶୀତଳ ଷଷ୍ଠୀ, ଶିବରାତ୍ରି, ରୁଦ୍ରାଭିଷେକ ବାଗିର ପୂଜାପାଠ କରାଯାଏସି । ଇ ଜାଗାନେ ବାବା ଗୁପ୍ତେଶ୍ୱରଙ୍କର ଗୁଟେ ମନ୍ଦିର ତିଆରି କରାଗଲେ ଭକ୍ତମାନଙ୍କର ଭିଡ଼ ହେବା ବୋଲି କହିଛନ୍ ପଡ଼ାର ଲୁକେ । ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।